ଖାଉଛି ବ୍ୟାଟେରୀ ବସ୍। କେବେ ଭକ୍ତଙ୍କ କାମରେ ଲାଗିବ ଏହି ଇ-ବସ୍? ଆମେ କହୁଛୁ ଶ୍ରୀକ୍ଷେତ୍ର ପୁରୀ ପାଇଁ ଗତ ନବୀନ ସରକାର ଅମଳରେ ଆସିଥିବା ୩୫ଟି ଇ-ବସ୍ କଥା। ଚାର୍ଜିଂ ଷ୍ଟେସନରେ ବ୍ୟବସ୍ଥା ନ କରି ପରିକ୍ରମା ପ୍ରକଳ୍ପ ଆଳରେ ସରକାର ସେତେବେଳେ ତରବରିଆ ଭାବେ ଇ-ବସ୍ କିଣି ପକାଇଥିଲେ। ହେଲେ ଏବେ ଯାଏଁ ବି ଭିତ୍ତିଭୂମି କାର୍ୟ୍ୟ ସଂପୂର୍ଣ୍ଣ ହୋଇନଥିବାରୁ ଏସବୁ ବସ୍ ସମଙ୍ଗ ପାର୍କିଂ ସ୍ଥଳରେ ସେବେଠୁ ସେମିତି ପଡ଼ି ରହିଛି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଗୋଟିଏ ଦୁଇଟି ନୁହେଁ, ୩୫ଟି ବ୍ୟାଟେରୀ ବସ୍ ଚାଳିତ କୋଟି କୋଟି ଟଙ୍କାରେ ଆସିଥିବା ବସ୍ ଜନସାଧାରଣଙ୍କ କାମରେ ଲାଗିବା ଦୂରର କଥା, ଏଥିପ୍ରତି କାହାର ନିଘା ବି ନାହିଁ। ପୂର୍ବ ସରକାର ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟବସ୍ଥା ନ କରି କିଣିଦେଲେ, ଏକରକମ ଫିଙ୍ଗି ମଧ୍ୟ ଦେଲେ। ପୁରୀ ସମଙ୍ଗ ପାର୍କିଂ ସ୍ଥଳରେ ୭ ମାସ ତଳୁ କିଣା ହୋଇ ଆସିବା ପରଠୁ ଇଞ୍ଚେ ବି ଗଡ଼ିନି। ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସହ ସାଂସ୍କୃତିକ ଚିତ୍ରରେ ଚିତ୍ରିତ ହୋଇ ସେମିତି ଧାଡ଼ି ହୋଇ ଠିଆ ହୋଇଛି। ଖୋଲା ଆକାଶ ତଳେ ପଡ଼ି ପଡ଼ି ସେ ଭିତରୁ କେତୋଟି ଭାଙ୍ଗିରୁଜି ବି ଗଲାଣି। ହେଲେ କାହିଁକି ଏମିତି ଅବସ୍ଥା? କୁହାଯାଉଛି, ପୂର୍ବ ସରକାର ଅମଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଖି ଆଗରେ ରଖି ଇ-ବସ୍ ସବୁ ତ ଅଣାଗଲା, କିନ୍ତୁ ଚାର୍ଜିଂ ଷ୍ଟେସନ ଉପରେ ଧ୍ୟାନ ଦିଆଗଲା ନାହିଁ। ଆଉ ୭ ମାସ ଭିତରେ ବି ବିଭିନ୍ନ ସ୍ଥାନରେ ଚାର୍ଜିଂ ଷ୍ଟେସନ କାମ ସଂପୂର୍ଣ୍ଣ ହୋଇନଥିବାରୁ ବସ୍ ଗଡ଼ିପାରୁନି। ଏହା ଭିତରେ ଦୁଇଟି ଚାର୍ଜିଂ ଷ୍ଟେସନ କାମ ସରିଥିଲା ବେଳେ ଆହୁରି ୫ଟି ଚାର୍ଜିଂ ଷ୍ଟେସନର ପ୍ରସ୍ତୁତି ଚାଲିଛି। ତେବେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଇ-ବସ୍ ଗୁଡ଼ିକ ବ୍ୟବହାର ନ ହୋଇ ନଷ୍ଟ ହେଉଥିବା ଦେଖୁ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Sakshi news.